ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। 15 ନମ୍ବର ଜୋନରେ କୋଭିଡ ଟୀକାକରଣ ବ୍ୟବସ୍ଥା, ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଆନନ୍ଦ। ଧର୍ମଶାଳା ବ୍ଲକ 15 ନମ୍ବର ଜୋନରେ କୋତପୁରଠାରେ ପ୍ରଥମ ଟୀକାକରଣ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କୌଣସି କାରଣବଶତଃ ଟୀକାକରଣ ବ୍ୟବସ୍ଥା ବନ୍ଦ ହୋଇଯିବା ଯୋଗୁଁ ଅଞ୍ଚଳର ଲୋକମାନେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ନେବାରେ ଅସୁବିଧାରେ ସମ୍ମୁଖୀନ ହେଲେ। କାରଣ ଆଖପାଖ ଅଞ୍ଚଳର ଲୋକମାନେ ମୁଖ୍ୟତଃ ଚାଷୀ ହୋଇଥିବାରୁ ସମୟ ଦେଇ ଦୂରଦୂରାନ୍ତର ଯିବାକୁ ଚାଷ କାର୍ଯ୍ୟ ବନ୍ଦ କରି ଅସମ୍ଭବ ହୋଇପଡ଼ୁଛି। ଯାହା ହେଉ, ପୁନର୍ବାର ଟୀକାକରଣ ବ୍ୟବସ୍ଥା ହୋଇଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଦେଖାଦେଇଛି। ଆଜି 150 ଟୀକା ଦେବାର ବ୍ୟବସ୍ଥା ଥିବା ସ୍ଥଳେ ପ୍ରାୟ 500ରୁ 600 ଲୋକ ଅପେକ୍ଷା କରିଛନ୍ତି। ଧାଡ଼ି ବାନ୍ଧି ଆଧାର ପଥର ଟେକା ମଧ୍ୟ ରଖିଦେଉଛନ୍ତି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଧିକ ଟୀକା ଯୋଗାଇ ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।